ନମସ୍କାର, ମୁଁ ଲକ୍ଷ୍ମୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଯାଉଛି ଟିକେ ବ୍ୟାଙ୍କ, ଆଉ ବସ୍ରେ କିଏ ଆସୁଛି ଆଉ ସେଇଟା ବି ଦେଖେଇଦେବି। ମୁଁ ଯାଉଛି ବ୍ୟାଙ୍କରେ କାମ ସାରିବି, ତାପରେ ଜଣେ ବସ୍ରେ ଆସୁଛି, ତାକୁ ନେଇକି ଘରକୁ ଆସିବି। ଜଗିଛି ଦୋକାନ ପାଖରେ, ବସ୍ଟା ଆସୁଛି। ବସ୍ଟା ଆସିଲେ ପହଞ୍ଚିଗଲେ ଦେଖେଇବି। ଆସୁ, ଆଉ କେତେବେଳେ ଆସୁଛି। ଆସିଗଲା, ଏବେ ଦେଖଉଛି। ଆସିଗଲା, ଏଇ ବସ୍ରେ ଆସୁଛନ୍ତି ଆମର ଜଣେ। ଆସିଗଲା ବସ୍ଟା ଏବେ। ଓହ୍ଲେଇ ନାହିଁ ତ କାହିଁ? ଓହ୍ଲେଇ ନାହିଁ, ଓହ୍ଲେଇ ନାହିଁ, ଓହ୍ଲେଇ ନାହିଁ। ଏଇ ଓହ୍ଲଉଛି ଏବେ, ଏଇ ଓହ୍ଲେଇଲା। ଓହ୍ଲେଇ ଆମେ ଆସିକି ଘରେ ପହଞ୍ଚିଗଲୁ। ତାପରେ ପୁଣି ଆଉ ଗୋଟେ ଜାଗା ଯିବାର ଅଛି, ପୁଣି ଗଲେ ମୁଁ ଜଣେଇବି, ଠିକ୍ ଅଛି? ତାପରେ କହ।
ତାପରେ ଉଦା ହେଇକି ଆସିବି ଆଉ ସେଇଠି।
ଛତାଟା ସେଇଠି ଦେଇ ଦେଇକି ଯାଇଥିବେ। ଯଦି ମାଉସୀ ହେରିକା ଆସିବେ, ତାହେଲେ ସେମାନେ ଛତା ନେଇ ପଳେଇ ଆସିବେ, ଆମେ ଯଦି ପହଞ୍ଚି ନଥିବା।
ଆଉ ଏକା ନହେଲେ କେଠି ଆଉ ଆସିପାରିବେ? ମା ଛୁଆ ସାଙ୍ଗରେ ଛତାରେ ଉଦା ହେଇ ହେଇକି ଆସିବେ।
କେତେ ଚିନ୍ତା କରୁଛି। ଆମେ ଏବେ ଚାଲିଲୁ, ଆଉ ମାନେ ଆମ ଗଣେଶ ପୂଜା ପହଞ୍ଚିଲାଣି, ଆଉ ଗଣେଶ ପୂଜା ପାଇଁ ଆମ ଦୋକାନର କିଛି ମାଲ ଆଣିବାକୁ ଆମେ ଏବେ ଯାଉଛୁ। ବୋଉ, ମୁଁ, ଆମ ଅଲିଭା, ଏଇ ପିଲାଟି ଏଇ ଆସିଲା ବସ୍ରେ। ଏଇ ପିଲାଟି ଆସିଲା, ଇଏ ନଥିଲା ବୋଲି ଆମ ଘର ଅନ୍ଧାର ହେଇଯାଇଥିଲା। ବର୍ତ୍ତମାନ ପହଞ୍ଚି ଯାଇଛି ସିଏ ଆଜି। ସେ ସେତେବେଳେ ଯେଉଁ ବସ୍ରେ ଆସିଲା ସିଏ। ଆମେ ଏବେ ସାଙ୍ଗ ହେଇକି ସବୁ ତିନି ଜଣ ଯାକ ଯାଉଛେ ଆମ ଦୋକାନ ପାଇଁ କିଛି ମାଲ ଆଣିବାକୁ। ଚାଲନ୍ତୁ, ଆଉ ଯେଉଁଠି ମାଲ ଆଣିବା ତାପରେ ସେଠି ଦେଖି ହୁଁ।
ଯିବା। ସେଇଠିକି ଯିବା ନା? ମାଲ ଆଣିବା ପାଇଁ ଯାଉଛି ମୁଁ, ମାମା, ଦିଦି, ମାନେ ଦୋକାନ ପାଇଁ, ଦୋକାନ ଜିନିଷ, ଷ୍ଟେସନାରୀ।
ସେଠି ପହଞ୍ଚିଲା ପରେ ଆମେ ଦେଖିବୁ, ଠିକ୍ ଅଛି?
ପହଞ୍ଚିଗଲେ ନା?
ହଁ ପରା, ଏଇଟା ତେଲ ଥିଲା। ଆସିଥିଲେ ହେଲା, ସେଇଥିପାଇଁ ଲେଟ୍ ହେଇଗଲା। ସେ ବିଏମ୍ ସାର୍ ଆଜି ଆସିଥିଲେ।
ହେଲା।
ଦେଖିକି ସାଙ୍ଗସନ୍ ହେଲା।
ହଁ, ସେ ପରା ସୋମବାର ଦିନକୁ କହିଛନ୍ତି।
ସୋମବାର ଦିନ ଦେବେ ନା?
ସୋମବାର ଦିନ ଦେବେ ଯେ, ଏଇ ଯୋଉ ଆମ ଗ୍ରାମୀଣ ବ୍ୟାଙ୍କଟାରେ ମାନେ ଏକାଥରେ ପଇସାଟା ଦିଅନ୍ତେ କି? ଏକାଥରେ ଦେବେନି, ମାନେ 10,000, 20,000 ଏମିତି ଦେବେ।
କେତେ ଲୋନ୍ ହେଲା?
ଏଇଟା 50,000।
ଏକାଥରେ ଦେବେନି ଆଉ?
ସେମାନେ
କିଛି ନାହିଁ ଯେ।
ପଇସା ଉଠେଇବ।
ଆଜି ଆଉ ଘର ପହଞ୍ଚି ପାରିବାନି ଆମେ। ଜିନିଷ ନେଇ ନେଇ ପୁରା ହାଲତ ଖରାପ ହେଇଗଲାଣି ବାଛି ବାଛି। କ'ଣ କରିବା, ପୂଜା ଆସୁଛି ଯେତେବେଳେ ମାଲ ନେବାକୁ ପଡ଼ିବ। ଏଇ ସବୁ।
ଏଗୁଡ଼ା ଦେଖୁଥିବ।
ଏଇ ଦେଖ, 30 ଟଙ୍କା, 60 ଟଙ୍କା, କିଏଟା ନେବ ଦେଖ। 30 ଟଙ୍କା, 60 ଟଙ୍କା।
ସନ୍ଧ୍ୟା ହେଇଗଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆମେ ତ ଆମର ଯେଉଁ ଦୋକାନ ଜିନିଷ ନେଉଛୁ, ପୁରା ମାନେ 2ଟା ପାଖରୁ ଆସିକି ହେଇ ସନ୍ଧ୍ୟା ହେଇଗଲାଣି, କାମ ମାନେ ସରିନାହିଁ। ଦେଖିବା ଆଉ କେତେ ସମୟ ଲାଗୁଛି। ଆଉ ଯାଇକି କେତେବେଳେ ଯାଉଛି, ଯାଇସାରିକି ଘରେ ପହଞ୍ଚିଲା ପରେ ତାପରେ ଆଉ ଯାହା ଜଣେଇବି। ଆଉ ଏବେ ଯାଇକି ସରିଲା। ପେସେନ୍ସ ଅଛି ତ ଆଉ।
ଇଲାଷ୍ଟିକ।
ହଁ।
ଟ୍ୟୁବ୍ ଗୁଡ଼ା ତ ସେ କିସ କରିବ?
ଓଲିଆ ଭାବୁଛ କେତେ ଜିନିଷ ବୁଝିବେ ଇଏ। ଏବେ ଆସିକି ଆମେ ଘରେ ପହଞ୍ଚିଲୁ। କେତେଟା ବାଜିଲାଣି ଏତେ ଏଇନା? ଆଜି ପୁରା 2ଟା ପାଖରୁ ଯାଇକି 9ଟା ବାଜିବ। ଏବେ ସବୁ ମାଲ ନେଇକି ପହଞ୍ଚିଲୁ। ତାପରେ ଆଉ କ'ଣ, ଆଜି ଏତିକି, ଆଉ ଆଗକୁ କିଛି କରିପାରିବିନି କି ଦେଖେଇ ପାରିବିନି। ତାପରେ ଆଉ ଯାହା କାଲି। ଆଜି ସେମିତି ଆଉ କିଛି ମାନେ ଭଲ କିଛି ଭିଡ଼ିଓ ତ କରିପାରିନି, ବ୍ୟସ୍ତ ଭିତରେ ସେପଟେ ଟିକେ ମାଲ ପାଇଁ ଟିକେ ବ୍ୟସ୍ତରେ ରହିଲି। ଆଉ ହଉ, ଠିକ୍ ଅଛି, ମୁଁ ରହୁଛି। ପୁଣି କାଲି ପାଇଁ, କାଲି ଦେଖିବି, କାଲି ଭଲ ଭିଡ଼ିଓ ନେଇକି ଆସିବି। ହେଲା, ଠିକ୍ ଅଛି, ହଉ ରହୁଛି, ଟାଟା, ଗୁଡ଼୍ ନାଇଟ୍।